ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଏଠାରେ ବଢ଼ି ପାଣି ଆସିଛି। ଦେଖନ୍ତୁ, ପାଣିର ସୁଅ ଚାଲିଛି ରାସ୍ତା ଉପରେ, ଆପଣମାନେ ଦେଖିପାରୁଥିବେ। ଘର ବୁଡ଼ି ଯାଇଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଘର ଭିତରେ ପାଣି ପଶି ସୁଅ ଚାଲିଛି। ଦେଖନ୍ତୁ, ଲୋକମାନେ ଏଠାକୁ ବଢ଼ି ପାଣି ଦେଖିବାକୁ ଆସୁଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଆମର ଏଠାରେ ଗୋଟେ ସ୍କୁଲ ବି ବୁଡ଼ି ଯାଇଛି। ଦେଖନ୍ତୁ, ସ୍କୁଲ ଭିତରେ ପାଣି ପଶିଛି, ଆପଣମାନେ ଦେଖିପାରୁଥିବେ। ବୁଡ଼ି ଯାଇଛି ସ୍କୁଲଟି। ଦେଖନ୍ତୁ, ଦେଖନ୍ତୁ, ବିଲ ଗୁଡ଼ିକ କେମିତି ପାଣିରେ ବୁଡ଼ି ଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ। ଦେଖନ୍ତୁ, ଚାରିଆଡ଼େ କେମିତି ଜଳାଶୟ। ଦେଖନ୍ତୁ, ଏଠାରେ ଆମର ଗୋଟେ ଶ୍ମଶାନ, ଶ୍ମଶାନରେ ମଧ୍ୟ ପାଣି ବୁଡ଼ିଛି ରହିଛି। ଦେଖନ୍ତୁ, ଚାରିଆଡ଼େ ଜଳମଗ୍ନ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଲୋକମାନେ ବୋଟରେ ଏପଟୁ ସେପଟ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠାରେ ବୋଟ ରଖାଯାଇଛି। ଦେଖନ୍ତୁ। ଦେଖନ୍ତୁ, ଏଠାରେ ଗୋଟେ ମନ୍ଦିର ବୁଡ଼ି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏ ହେଉଛି ମନ୍ଦିରଟିଏ। ମନ୍ଦିରଟି ମଧ୍ୟ ବୁଡ଼ି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଲୋକମାନେ ବଢ଼ି ପାଣି ଦେଖୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏ ହେଲା ଆମର ନଈ। ଦେଖନ୍ତୁ, ନଈରେ ସୁଅ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବହୁତ ଜୋରରେ ସୁଅ ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ଡଙ୍ଗା ସବୁ ରଖାଯାଇଛି। ଦେଖନ୍ତୁ, ନଈ ପାର ହବା ପାଇଁ ଡଙ୍ଗା ଗୁଡ଼ିକ ରଖାଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏଠାରେ ମଇଁଷି ଗୁଡ଼ିକ ଚରୁଛନ୍ତି। ଦେଖନ୍ତୁ, ମଇଁଷି ମାନଙ୍କୁ ଚରା ହେବା ପାଇଁ ଅଣାଯାଉଥିଲା। ଦେଖନ୍ତୁ, ଦେଖନ୍ତୁ, ଏଠାରେ ପଞ୍ଚାୟତ ଘରେ ଆମର ପାଣି ପଶିଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଜିଲ୍ଲା ନାସି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ।
ଦେଖନ୍ତୁ, ପାଣି ବୁଡ଼ି ରହିଛି। ଦେଖନ୍ତୁ, ଦେଖନ୍ତୁ, ଏଠାରେ ଲୋକମାନଙ୍କ ଘରେ ପାଣି ପଶି ଯାଇଥିବାରୁ ଲୋକମାନେ ବାହାରେ ବସିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ। ଦେଖନ୍ତୁ, ଏଠାରେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ଦେଖନ୍ତୁ। ଦେଖନ୍ତୁ, ଏଠାରେ ପାଣି ବୁଡ଼ି ରହିଛି, ଆପଣମାନେ ଦେଖିପାରୁଥିବେ। ଚାରିଆଡ଼େ ପାଣି ବୁଡ଼ି ରହିଛି।
ବାରି ତ ପଶି ନଥିଲା ଆମେ ଗଲାବେଳେ। ଆଉ ସେ ପୁରା ବହୁତ ପାଣି ଆଉ। ହଁ, ଘର ଭିତରେ ପାଣି।
ଦେଖନ୍ତୁ, ଏ ହେଉଛି ଜିଲ୍ଲା ନାସି ସ୍କୁଲ। ଦେଖନ୍ତୁ, ଏଠାରେ ମଧ୍ୟ ପାଣି ବୁଡ଼ି ରହିଛି। ମୁଁ ପୋଲ ଉପରେ ଛିଡ଼ା ହେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୁଅ ମଧ୍ୟ ଚାଲିଛି। ଦେଖନ୍ତୁ, ପାଣି ବୁଡ଼ି ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ନାସିର ବିଦ୍ୟାଳୟରେ ପାଣିଟି ବୁଡ଼ି ରହିଛି। ଦେଖନ୍ତୁ।
ହଁ, କହୁନ। କଣ ମାଉସୀ କହିଲ? ଫଟୋ ଉଠେଇ ନେଇଥିଲୁ, ଏ ପୁଣି ଆଇଲୁ ନବୁ ବୋଲିକି। ଆହୁରି ଏମିତିଆ ବନ୍ୟା ପାଣିରେ କାହାକୁ କହିବୁ ଆଉ ନବୁ ଦିଅ ଆମକୁ ଫଟୋ। ସେଇଟା କମ୍ପ୍ଲେନ୍ ଦିଆହେଇଛି, ଦିଆହେଇଛି। ସେଟା ଦିଆହେଇଛି ତ, ଲେଖା ହେଇଛି ନା।
ଅକ୍ଟୋବର 9ରେ ଖୋଲିବ ସାଇଡ୍, ସେ ସାଇଡ୍ ଖୋଲିଲା ବେଳେ ଚେକ୍।
କଥା ନୁହଁ, ତମର କଟି ଯାଇଥିଲା, ଆମର ଦାୟିତ୍ୱ ହେଲା ଆମେ ନେଇ କମ୍ପ୍ଲେନଟା ସେଠି ପହଞ୍ଚେଇବୁ, ହେଲା କି? ତମ କାଗଜପତ୍ର ନେଇ ଆମେ ସେଠି ପହଞ୍ଚେଇଦେଲୁ। କାମ କରିବା ଲୋକ ସେମାନେ ଅଛନ୍ତି, ସେ କରିବେ। ଆମର ଦାୟିତ୍ୱ ଖାଲି କମ୍ପ୍ଲେନଟା ନେଇ ପହଞ୍ଚେଇବୁ।
ଗାଁରେ କୋଉଠି କ'ଣ ଅସୁବିଧା ହେଉଥିଲା, ଆମେ ନେଇ ପହଞ୍ଚେଇଲୁ ତାଙ୍କ ପାଖରେ।
ନା, ଆମର ଦାୟିତ୍ୱ, ଆମର ଆଉ କିଛି ନାହିଁ।
ମନେ ରଖିଛୁ, ଆମେ ନେଇ କମ୍ପ୍ଲେନଟା ତାଙ୍କ ଦେଇ ଥୋଇଦେଲୁ। ମାଉସୀ ଯୋଉ ଡକ୍ୟୁମେଣ୍ଟଟା ଦେଲେ, ଆଧାର କାର୍ଡ଼ ଯାହା ନେଇକି ଆମେ ଦେଲୁ, ଆମେ ନେଇକି ଅଫିସରେ ଡିପୋଜିଟ୍ କଲୁ ନା, ଆମେ ଧରିଛୁ ଆଉ ମନେ ରଖିଛୁ।
ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ ପୋଲ ଉପରେ ଆପଣମାନେ ଦେଖିପାରୁଥିବେ, ପୋଲ ତଳେ ପାଣି ବୁଡ଼ି ରହିଛି। ଏଠାରେ ଲୋକମାନଙ୍କ ବିଲ ବୁଡ଼ି ଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ନଈ ପାଖରେ ବିଲ ହେଇଥିବାରୁ ପାଣିଟି ବୁଡ଼ିକି ରହିଛି। ଦେଖନ୍ତୁ, ଏପଟରେ ଦେଖନ୍ତୁ, ନଈର ସୁଅ ଚାଲିଛି। ଦେଖନ୍ତୁ, ବଢ଼ି ପାଣି ଆସିଥିବାରୁ ନଈର ସୁଅ ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପାଣି ବୁଡ଼ିକି ରହିଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେ ଗାଁରୁ ବାହାରକୁ ଆସୁଛି। ଦେଖନ୍ତୁ, ପୋଲ ଉପରେ